ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, ସେଥିପାଇଁ ସରି। କୁଆଡ଼େ ବାହାରିଲୁ, ଚାଲନ୍ତୁ ଯିବା ଆମ ସହିତ, ଆସନ୍ତୁ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ବି ଯିବେ, ଦେଖିବେ। ଏଇଟା ସିକ୍ରେଟ୍ ଅଛି, ଗଲା ପରେ ଆପଣମାନେ ଦେଖିବେ। ଆମ ଗେହ୍ଲି ମାମା ଶୋଇପଡ଼ିଛି, ବୋଉ ତାକୁ ରଖିବ। ଆମେ ଭାଉଜ ମୋର ଆଜି ଚାଲିଲୁ ବୁଲିବା ପାଇଁ। ବହୁତ ଦିନ ହେଲା କୁଆଡ଼େ ଯାଇନଥିଲୁ, ଭିଡ଼ିଓ ବି ଆଣିପାରୁନଥିଲି, କାହିଁକି ନା ଦେହ ଖରାପ ଲାଗି ରହିଥିଲା। ଏବେ ବି ବାପାଙ୍କର ଦେହ ଭଲ ନାହିଁ, ମେଡ଼ିସିନ ପାଇଁ ଭାବିଲୁ ମେଡ଼ିସିନ ଆଣିବୁ, ଟିକେ ବୁଲାବୁଲି କରି ଆସିବୁ। ଚାଲନ୍ତୁ ଯିବା, ଆମେ କୁଆଡ଼େ ଯିବୁ ବୁଲାବୁଲି କରିବା ପାଇଁ, ଆପଣମାନେ ଦେଖିବେ। ବାପାଙ୍କର ବି ମେଡ଼ିସିନ ବି ଆସିବ। ଥରେ ଯାଇକି ମେଡ଼ିସିନ ଆଣିଥିଲି, କମିଲାନି। ମୋର ବି ଦେହ ଖରାପ, ଦାନ୍ତ ବିନ୍ଧା ହେଉଛି, ଦେହ ତ ଦରଜ ବିନ୍ଧା, ବୋଉର ବି ଦେହ ଖରାପ। ସମସ୍ତଙ୍କ ଦେହ ଖରାପ ପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି, ସେଥିପାଇଁ ସରି। ଆଜି ଭାବିଲି ବ୍ଲଗ୍ଟି ଷ୍ଟାର୍ଟ କରିବା ବୋଲି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଚାଲିଛୁ ଯିବା ପାଇଁ, କିନ୍ତୁ ଆମ ହୀରା ଆମକୁ ଟୋଟାଲ ଛାଡ଼ୁନି। ସେଠି ଘର ପାଖରେ ଚଢ଼ିଗଲା ସିଧା ଆମ ଉପରେ, ପୁରା କହୁଛି କେହି କୁଆଡ଼େ ଯାଉନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୀନା ବଜାରରେ। ଚାଲିଛି ବୁଲାବୁଲି ମୀନା ବଜାରରେ। ଭାଉଜ ଚାଲୁଛନ୍ତି ଆଗରେ। ଭାଉଜଙ୍କର କିଣା ଚାଲିଛି, କିଣା ସରୁନି। କେତେ ଲେଖା? ଜଣଙ୍କର କିଣା କିଣି ସରୁନି, ଫୋନରେ କଥା ହଉଛନ୍ତି, ଝିଅ କଥା ବୁଝୁଛନ୍ତି। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ନେବେ। ଲାଗୁଛି ଯୋଉ କୋଉଥିରେ ବସିବା? ଏ ସି ରାମଦୋଳି, ରାମଦୋଳି ବସିବା କି? ଯୋଉଟା ଲାଗୁଛି। ଭାଉଜ ତାଙ୍କ ବୁଲୁଛନ୍ତି। କେତେ ସାରା ଲୋକ ସବୁ। ରାମଦୋଳି ବସିବା, ରାମଦୋଳି। କେତେ ସାରା ଲୋକ, କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ବହୁତ ଲୋକ ହେଲେଣି। ଭାଉଜ ଯେତେ ବୁଝାଉ ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, ତାଙ୍କର କିଣାକିଣି ତ ସରୁନି, ସେ ଯିବେ କ'ଣ? କିଣାକିଣି ଚାଲିଛି, ସରିନି। କିଣା ଚାଲିଛି। ଚଷମା କେମିତି ଲାଗୁଛି ନିହାତି?
ଏଇ ଆସିছে, ଆମେ ଟିକେ ମୀନା ବଜାର ବୁଲତେ।
ଏଇଟା ନବା। ମୁଁ ଏବେ ପୁରା ସାହିତ୍ୟ ଦିଦି ହେଇଗଲି। ଭଲ ଲାଗୁଛି ତ? ହଁ।
ହଁ ବା।
ମୁଁ ଏଇଥର ବସିବି।
ଛୋଟ ଛୁଆ ମାନେ। ଏଟା ବୁଢୀଟା କହିଲେ ମୁଁ ସେଇଥିରେ ବସି।
ବୋଲି ଚାଲିଛି।
ହଁ, ମତେ କୁଆଡେ କିଣା କିଣି ପାଇଁ ଆସିଲେ ଖାଇବା ପାଇଁ କିଛି ଇଚ୍ଛା ହଉନି।
ଇଚ୍ଛା ହୁଏନି। ଚାଲିଛି ଆମର ବୁଲାବୁଲି, ଭାଉଜ ବୁଲୁଛନ୍ତି। ଦେଖନ୍ତୁ, ମୁଁ ପୁରା ଏବେ ଆଜି ସେ ଆମେ ରୋଡ଼ ମଝିରେ ଆମେ ପୁରା ଚାଲିଛୁ, ଜାଣିଛନ୍ତି। ଏଇଟା ଆମ ସାଲେପୁର ଜଗନ୍ନାଥ ମନ୍ଦିର। ଠାକୁରଙ୍କ ଆଳତି ଚାଲିଛି ନା? ଭିତରକୁ ଯିବା।
ନାଇଁ ମ, ଅଧିକା ଡ୍ରେସ୍।
କିନ୍ତୁ ଜଗନ୍ନାଥ ମନ୍ଦିର ଏବେ ନୂଆ ହେଇଛି, କେତେ ସୁନ୍ଦର ଲାଗୁଛି ନା? ବଢ଼ିଆ ଲାଗୁଛି। ସେକରେ ମନ୍ଦିର ଅଛି, ସେକରେ ମନ୍ଦିର ଅଛି, ମନ୍ଦିର ଅଛି।
ଆସିକି ଦର୍ଶନ ଚାଲ।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ପୁରା ସିଧାସଳଖ ଦେଖେଇ ଦଉଛି ଜଗନ୍ନାଥଙ୍କୁ। କେତେ ସୁନ୍ଦର ମୂର୍ତ୍ତି ହେଇଛି, କେତେ ସୁନ୍ଦର ଜଗନ୍ନାଥ ହେଇଛନ୍ତି। ଆମେ ଏବେ ଅଛୁ ମନ୍ଦିରରେ, ସିଧାସଳଖ ପୁରା ପ୍ରଭୁ ଜଗନ୍ନାଥ ଦେଖା ଯାଉଛନ୍ତି। ଲାଇଟିଂ ଟିକେ ଅସୁବିଧା ଅଛି, ସେଥିପାଇଁ ଦେଖାଯାଉନାହାନ୍ତି କ୍ଲିଅରରେ, କିନ୍ତୁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ନେବି। ବହୁତ ଶାନ୍ତି ଲାଗିଲା ବୁଲାବୁଲି କରିସାରିଲା ପରେ ଜଗନ୍ନାଥଙ୍କ ଦର୍ଶନ କରିକି। ଏବେ ଏଇଟା ନୂଆ ହେଇଛି। ଦର୍ଶନ ସରିଗଲା। ଭାଉଜ, କେମିତି ଲାଗୁ ଦର୍ଶନ କରିକି?
ଭଲ ଲାଗିଲା, ଭଲ ଲାଗିଲା।
ଶାନ୍ତି ଲାଗିଲା ଆଉ ନା?
ଆସିଲେ ଠାକୁର ମନ୍ଦିର ମାନେ ବୁଲିବା ପାଇଁ ଆସିଲେ କେବଳ ଠାକୁର ମନ୍ଦିର ହିଁ ବୁଲିବେ। ଆଉ ଏମିତି ସବୁ ଜାଗାକୁ ଆସିକି ବୁଲିକି ଗଲାବେଳକୁ ମାନେ ଭଲ କଣ ବ୍ୟସ୍ତ ବ୍ୟସ୍ତରେ ଆଉ।
ହଁ, ଯାହା ଯେତିକି ଯାହା ବି ଦର୍ଶନ କଲ, ଶାନ୍ତି ଲାଗିଲା ଟିକେ ନା? ତମର ଏଠି କ'ଣ ବାକି ଥିଲା କିଣିବାର? ହଁ, କ'ଣ ବାକି ରହିଥିଲା? ଭାଉଜ କ'ଣ କିଣାକିଣି କରିବେ, ସେଥିପାଇଁ ରହିଲେ। ଫାଇନାଲି ସେ ପହଞ୍ଚିଗଲେ ଗୁପଚୁପ ଖାଇବା ପାଇଁ। ସାଧା ଥିବ। ହଁ।
ବୋଉ ଏତିକି ଜିନିଷ ଇଏ ସବୁ ଦେଖି ଇଏ ତ ତମେ ଆଉ କୁଆଡ଼େ ଯିବନି।
ଭାଉଜ ବି ମୋମୋ ଖାଇବା ପାଇଁ ଆସୁଛନ୍ତି। ବହୁତ ଦିନ ପରେ ଖାଇବ ନା, ବହୁତ ଦିନ ପରେ ଖାଇବେ। ଆମର ଏବେ ଆସିଗଲା ମୋମୋ।
ଇଏ ଫାଷ୍ଟ ପହଞ୍ଚିବ ଆଉ କଣ?
ଫାଷ୍ଟ ଟାଇମ୍ ଏଇଟା, ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଖାଇବି। ଦେଖା ହେଇଗଲା ଆମ ଗୁଡ଼ି। ଏଇଟା ମୁଁ ଧରିଛି, କିନ୍ତୁ ଏଇଟା ମୋର ନୁହେଁ, ଏଇଟା ଭାଉଜଙ୍କର। ଆମେ ଏବେ ଚାଲିଛୁ, ସନ୍ଧ୍ୟା ହେଇଗଲା।
ଚଷମାଟା ପିନ୍ଧିଲା ପରେ ଦେଖା
ହଁ, ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି, ବୁଲାବୁଲି ଚାଲିଛି, ସରିନି। ଏବେ ପଳେଇବୁ ଘରକୁ, ଲେଟ୍ ହେଲାଣି। ଗେଲିକି ଘରେ ଛାଡ଼ି ଦେଇ ଆସୁଛୁ। ସେ କାନ୍ଦୁଥିବ, କ'ଣ କରୁଥିବ କେଜାଣି। କେତେ ଲୋକ ଦେଖନ୍ତୁ। ଆମେ କିନ୍ତୁ ଦିନକୁ ଟିକେ ପଳେଇ ଆସିଥିଲୁ, ସନ୍ଧ୍ୟାବେଳେ କେତେ ଲୋକ, ବହୁତ ଲୋକ ହେଇଛନ୍ତି କିନ୍ତୁ।
ଏଇ ଝିଅର ଯେମିତି କଟକ ନଥିଲା।
ହଁ, ବଜାର ସବୁ କେତେ ସବୁ ଜିନିଷ ଆସିଛି ଦେଖନ୍ତୁ। ଆଧରେ ବି ଅଛି ଆଧରେ।
କାଲି ଦିନରେ କରିବୁ ଉଠୁ।
.